ନରଣଗଡ଼ ଜଙ୍ଗଲରେ ଏକ କାଳୁ କାଉ ରହୁଥିଲା। ସେ ଗୋଟିଏ ଲସି ଦୋକାନ କରିଥିଲା। କାଳୁ କାଉ ଜଙ୍ଗଲର ପକ୍ଷୀମାନଙ୍କୁ ଥଣ୍ଡା ଥଣ୍ଡା ଲସି ତିଆରି କରି ବିକ୍ରି କରୁଥିଲା। ଅତ୍ୟଧିକ ଖରା ହେତୁ କାଳୁ କାଉର ଲସି ଦୋକାନରେ ଜଙ୍ଗଲର ପକ୍ଷୀମାନଙ୍କର ବହୁତ ଭିଡ଼ ଜମୁଥିଲା।
ଆସ ଆସ, ଥଣ୍ଡା ଥଣ୍ଡା ଲସିର ମଜା ଉଠାଅ ଆଉ ଗରମକୁ ଦୂର କର। ଜଲ୍ଦି ଜଲ୍ଦି ଆସ, ନହେଲେ ଥଣ୍ଡା ଥଣ୍ଡା ଲସି ସରିଯିବ।
କାଳୁ ଭାଇ, ଗିଲାସେ ଲସି ପିଇବାକୁ ଦିଅ। ଖରାରେ ଝାଳ ବାହାରିଗଲାଣି। ଜଙ୍ଗଲରେ ଯେଉଁଭଳି ଭାବରେ ଗରମ ହେଉଛି, ଇଚ୍ଛା ତ ହେଉଛି ତୁମର ସବୁତିକ ଲସି ପିଇଦେବା ପାଇଁ।
ଆରେ ବଣ୍ଟି, ମୋର ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ବହୁ ଦୂରରୁ ପକ୍ଷୀମାନଙ୍କର ଭିଡ଼ ଜମୁଛି। ତୁ ଥରେ ଏ ଥଣ୍ଡା ଥଣ୍ଡା ଲସି ପିଇଲେ ତୋ ପେଟ ଥଣ୍ଡା ସହିତ ମୁଣ୍ଡ ବି ଥଣ୍ଡା ହୋଇଯିବ।
କାଳୁ କାଉ ବଣ୍ଟି ପାରାକୁ ଏପରି କହି ଥଣ୍ଡା ଥଣ୍ଡା ଲସି ପିଇବାକୁ ଦିଏ। ବଣ୍ଟି ପାରା କାଳୁ କାଉର ଥଣ୍ଡା ଥଣ୍ଡା ଲସି ପିଇ ତା ମନ ଖୁସି ହୋଇଯାଏ ଆଉ କାଳୁ କାଉକୁ ପଇସା ଦେଇ ସେଠାରୁ ଚାଲିଯାଏ। ଅତ୍ୟଧିକ ଗରମ ହେତୁ କାଳୁ କାଉର ବେପାର ବହୁତ ଭଲ ଚାଲୁଥାଏ। ଲାଭ ତ ତାର ଦୁଇଗୁଣ ହୋଇଯାଏ।
ହେଇଟି କାଳୁ, ଆମେ ତ ଲସି ବିକ୍ରି କରି ମାଲାମାଲ ହୋଇଯିବା ଆଉ ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀ ମଧ୍ୟ ହୋଇଯିବା। ମୁଁ ତ କହୁଛି, ଏ ଜଙ୍ଗଲରେ ଗରମ ଏମିତି ଅଧିକ ମାତ୍ରାରେ ବଢ଼ି ଚାଲୁ, ଯାହା ଫଳରେ ଆମର ଲସି ଅଧିକରୁ ଅଧିକ ବିକ୍ରି ହେବ।
ତୁ ଏକଦମ ଠିକ କଥା କହିଛୁ ଗୋରୀ। ହେଲେ କଣ କରିବା, କ୍ଷୀରର ଦାମ ଯେମିତି ବଢିଗଲାଣି, ମୁଁ ଲସିରେ ଟିକେ ଅଧିକ ପାଣି ମିଶାଇ ବିକ୍ରି କରିବି ବୋଲି ଭାବୁଛି। ଜଙ୍ଗଲର ପକ୍ଷୀମାନଙ୍କୁ କିଛି ବି ଜଣା ପଡିବନି। ଆଉ ଜଙ୍ଗଲରେ ବି ତ ଅନ୍ୟ କୌଣସି ଲସି ଦୋକାନ ନାହିଁ। ମୁଁ ପାଣି ମିଶାଇ ବିକ୍ରି କଲେ ମଧ୍ୟ ସେମାନେ ମୋ ପାଖକୁ ଲସି ପିଇବା ପାଇଁ ଆସିବେ।
ହେଇଟି, ଅଧିକ ଲୋଭ କଲେ ଯଦି ଆମର କ୍ଷତି ହୁଏ? ତୁମେ ଦେଖିକି ଲସିରେ ପାଣି ମିଶାଇବ।
ଗୋରୀ, ତୁ ଅଯଥାରେ ଚିନ୍ତା କରୁଛୁ। କିଛି ହେବନି। ମୋ ଛଡା ଜଙ୍ଗଲରେ କେହି ବି ପକ୍ଷୀ ଲସି ବିକ୍ରି କରୁନାହାନ୍ତି। ବରଂ ଲାଭ ଆହୁରି ବଢିଯିବ।
ଏମିତି କହି କାଳୁ କାଉ ଚାଲାକି କରି ଲସିରେ ପାଣି ମିଶାଇ ବିକ୍ରି କରିବାକୁ ଲାଗେ। ଗୋଟେ ଦିନ ମିଠୁ ଶୁଆ ଆଉ ତାର ସ୍ତ୍ରୀ ମିଠି କାଳୁ କାଉ ପାଖକୁ ଲସି ପିଇବା ପାଇଁ ଆସନ୍ତି।
ଆଜି ତ ବହୁତ ଗରମ ହେଉଛି, ଇଚ୍ଛା ହେଉଛି ନଦୀରେ ବୁଡ଼ିକି ରହିବା ପାଇଁ। କାଳୁ ଭାଇ, ଜଲ୍ଦି ଜଲ୍ଦି ଦୁଇ ଗିଲାସ ଥଣ୍ଡା ଥଣ୍ଡା ଲସି ପିଇବାକୁ ଦିଅ, ଆଉ ସେଥିରେ ବରଫ ବି ପକାଇବ।
ହଁ ହଁ ମିଠୁ, ମୁଁ ତ ସବୁବେଳେ ଥଣ୍ଡା ଥଣ୍ଡା ସ୍ପେଶାଲ ଲସି ସମସ୍ତଙ୍କୁ ଦିଏ। ଭଲ ହେଲା, ତୁମେମାନେ ଏ ଗରମରୁ ରକ୍ଷା ପାଇବା ପାଇଁ ମୋ ଦୋକାନକୁ ଲସି ପିଇବା ପାଇଁ ଆସିଛ। ଦେଖିବ, ମୋ ଲସି ପିଇ ତୁମେ ପୁରା ଥଣ୍ଡା ହୋଇଯିବ।
କାଳୁ କାଉ ଦୁଇ ଜଣଙ୍କୁ ଲସି ପିଇବାକୁ ଦିଏ। ମିଠୁ ଶୁଆ ଓ ତାର ସ୍ତ୍ରୀ ମିଠି ଯେମିତି ଲସି ପିଇଛନ୍ତି, ସେମାନେ ଲସିକୁ ଥୁ ଥୁ କରି କାଢି ଦିଅନ୍ତି। ସେମାନଙ୍କୁ ଲସି ଟିକେ ବି ସ୍ୱାଦ ଲାଗେ ନାହିଁ। ଲସି କେବଳ ପାଣିଚିଆ ଲାଗେ।
ଛି କାଳୁ ଭାଇ, ଏ କେମିତିକା ଲସି ତିଆରି କରିଛ? ଏଥିରେ ଜମାରୁ ବି ସ୍ୱାଦ ନାହିଁ, ଖାଲି ପାଣିଚିଆ ଲାଗୁଛି। ଏ ଲସି ପିଇ ମୋ ପାଟି ପୁରା ଖରାପ ହୋଇଗଲା। ଲାଗୁଛି ଏଥିରେ ଲସି କମ୍ ଆଉ ପାଣି ଅଧିକ ମିଶିଛି।
ଏ ମିଠୁ ଶୁଆ, ଯଦି ତୁ ମୋ ଲସିକୁ ଖରାପ କହିବୁ, ତେବେ ମୋ ଠାରୁ ଖରାପ ଆଉ କେହି ହେବେନି। ସମସ୍ତଙ୍କୁ ମୋ ଲସି ଭଲ ଲାଗୁଛି, ଅଥଚ ତୁ ଏକମାତ୍ର ପକ୍ଷୀ ଯାହାକୁ ମୋ ଲସି ଭଲ ଲାଗୁନି। ଅଧିକ ଲସି ପିଇଲା ବାଲାଟା ତ ଲାଗୁଛି। ପ୍ରଥମ କରି ବୋଧେ ତୁ ଲସି ପିଉଛୁ। ଏ ଜଙ୍ଗଲରେ ପୁରା ଫେମସ ମୋ ଲସି ଦୋକାନ।
ମିଠୁ, ତୁମେ ଚୁପ୍ ହୋଇଯାଅ। କାଳୁ ଭାଇ, ସତରେ ଏ ଲସି ବିଲକୁଲ ବି ଭଲ ଲାଗୁନାହିଁ। ତୁମେ ଚାହିଁବ ଯଦି ଏ ଲସିକୁ ପିଇ କରି ଦେଖ ଆଉ ଆମର ପଇସାକୁ ଫେରାଅ।
କଣ ହେଲା? ପଇସା ଫେରାଇବି? ସେ କଥା ତୁମେମାନେ ଭୁଲିଯାଅ। ମୁଁ ହେଉଛି କାଳୁ କାଉ। ଆଉ ଶୁଣ, ତୁମେ ଦୁଇ ଜଣ କେବେ ବି ମୋ ଲସି ଦୋକାନକୁ ଆସିବ ନାହିଁ।
ମିଠୁ ଶୁଆ ଏବଂ ତାର ସ୍ତ୍ରୀ ମିଠି କାଳୁ କାଉ ସହିତ ଆଉ ଝଗଡ଼ା ନ କରି ସେଠାରୁ ଚାଲି ଆସନ୍ତି। ଗୋଟେ ଦିନ ମିଠୁ ଶୁଆର ସ୍ତ୍ରୀ ମିଠି ସହିତ ଟିକି ଚଢ଼େଇର ଦେଖା ହୋଇଯାଏ। ମିଠି ଟିକି ଚଢ଼େଇକୁ କୁହେ,
ଟିକି ଭଉଣୀ, ତୁମେ ଜାଣିଛ ଗୋଟେ କଥା? ଏ କାଳୁ କାଉ ବହୁତ ଖରାପ। ଲସିରେ ଲସି କମ୍ ଆଉ ପାଣି ଅଧିକ ମିଶାଇ ବିକ୍ରି କରୁଛି। ଆମେ ଲସିକୁ ଖରାପ କହିବାରୁ ସେ ଆମ ସହ ଝଗଡ଼ା କଲା। ଆଉ ଜାଣିଛ, ସେ ଆମକୁ ପଇସା ମଧ୍ୟ ଫେରାଇଲା ନାହିଁ।
ମିଠି ଭଉଣୀ, ସେ କାଳୁ କାଉ ଭଲ ଭାବରେ ଜାଣିଛି ଏ ଜଙ୍ଗଲରେ ତା ଛଡ଼ା ଅଲଗା ଲସି ଦୋକାନ ନାହିଁ। ସେ ଯେମିତି ଲସି ବନାଇ ବିକ୍ରି କଲେ ମଧ୍ୟ ଜଙ୍ଗଲର ସବୁ ପକ୍ଷୀ ବାଧ୍ୟ ହୋଇ ତା ପାଖକୁ ପିଇବା ପାଇଁ ଯିବେ। ହଉ ମିଠି ଭଉଣୀ, ମୁଁ ଏବେ ଆସୁଛି। ଗଲେ ପୁଣି ମତେ ଚା ଦୋକାନ ଖୋଲିବା ପାଇଁ ପଡ଼ିବ। ଏ ଖରା ଦିନରେ ମୋର ଚା ଦୋକାନ ବି ଭଲ ଭାବରେ ଚାଲୁନାହିଁ। ଏପରି କହି ଟିକି ଚଢ଼େଇ ତା ଚା ଦୋକାନ ଖୋଲିବା ପାଇଁ ଆସେ। ବହୁତ ସମୟ ଚା ଦୋକାନ ଖୋଲିବା ପରେ କେବଳ ଦୁଇ ଜଣ ପକ୍ଷୀ ଚା ପିଇବା ପାଇଁ ଆସନ୍ତି। ଟିକି ଚଢ଼େଇର ବେପାର ଭଲ ଭାବରେ ହେଉନଥାଏ। ଟିକି ଚଢ଼େଇର ଝିଅ ଗୁଡ଼ିଆ ଟିକି ଚଢ଼େଇକୁ କୁହେ,
ମାମା, ଆମେ ଏ ଚା ଦୋକାନକୁ ବନ୍ଦ କରିଦେବା। ସବୁଦିନ ଆଉ କେତେ କ୍ଷୀର ନଷ୍ଟ କରିବା? କେହି ତ ପକ୍ଷୀ ଚା ପିଇବା ପାଇଁ ଆସୁନାହାନ୍ତି। ତୁମେ କ୍ଷୀର କିଣିବା ବନ୍ଦ କରିଦିଅ।
ଗୁଡ଼ିଆ ମା, ଯଦି ମୁଁ କ୍ଷୀରବାଲାଠୁ କ୍ଷୀର କିଣିବା ବନ୍ଦ କରିଦେବି, ତେବେ କ୍ଷୀରବାଲା ମତେ ଶୀତ ଦିନେ ଆଉ ବର୍ଷା ଦିନେ କ୍ଷୀର ଦେବ ନାହିଁ। ମୋର ଚା ଦୋକାନ ବନ୍ଦ ହୋଇଯିବ ଆଉ ଆମେମାନେ ଚଳିବା କିପରି?
ମାମା, ମୁଁ ଗୋଟେ କଥା ଭାବୁଥିଲି, ତୁମକୁ କହିବି?
ଆଲୋ କହୁନୁ ଗୁଡ଼ିଆ, ଏତେ କଣ ପାଇଁ ଭାବୁଛୁ? କହ, କଣ କହିବାକୁ ଚାହୁଁଛୁ?
ମାମା, ଆମେ ଏ ଚା ଦୋକାନଟାକୁ ବନ୍ଦ କରି ଗୋଟିଏ ଲସି ଦୋକାନ ଖୋଲନ୍ତେ, ଆଉ କ୍ଷୀରବାଲା ଠାରୁ କ୍ଷୀରକୁ ବନ୍ଦ ନ କରି ସେହି କ୍ଷୀରରେ ଲସି ତିଆରି କରି ଜଙ୍ଗଲର ପକ୍ଷୀମାନଙ୍କୁ ବିକ୍ରି କରନ୍ତେ, ଯାହା ଫଳରେ କ୍ଷୀରବାଲାର କ୍ଷୀର ନଷ୍ଟ ହେବ ନାହିଁ କି ଆମର ଚା ବି ନଷ୍ଟ ହେବ ନାହିଁ।
ଆଲୋ ଗୁଡ଼ିଆ, ଏକଥା ତ ମୁଁ ଚିନ୍ତା ବି କରିନଥିଲି। ଏ ତ ବହୁତ ଭଲ କଥା। ଆମେ ଚା ଦୋକାନଟିକୁ ବନ୍ଦ କରି ଲସି ତିଆରି କରି ବିକ୍ରି କରିବା। ଟିକି ଚଢ଼େଇ ଅତ୍ୟନ୍ତ ସଚ୍ଚୋଟ ଚଢ଼େଇ ଥିଲା। ସେ ବହୁତ ଭଲ ଦାମରେ ଆଉ ଭଲ ଲସି ତିଆରି କରି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଲସି ପିଇବାକୁ ଦେଲା। ଆସ୍ତେ ଆସ୍ତେ ଟିକି ଚଢ଼େଇର ଦୋକାନ ଆଗରେ ଜଙ୍ଗଲର ଚଢ଼େଇମାନଙ୍କର ଭିଡ଼ ଲାଗିବାକୁ ଲାଗିଲା। ଅନ୍ୟପଟେ କାଳୁ କାଉର ଲସି ଦୋକାନକୁ ଜଙ୍ଗଲର ପକ୍ଷୀମାନେ ବହୁତ କମ୍ ଯାଆନ୍ତି। କାଳୁ କାଉର ଲସି ବିକ୍ରି ହୋଇପାରେ ନାହିଁ। କାଳୁ କାଉ ମୁଣ୍ଡରେ ହାତ ଦେଇ ଚିନ୍ତାରେ ରୁହେ। ଗୋଟେ ଦିନ କାଳୁ କାଉର ରାନୁ ଚଢ଼େଇ ସହିତ ଦେଖା ହୋଇଯାଏ। କାଳୁ କାଉ ରାନୁ ଚଢ଼େଇକୁ ପଚାରେ,
ରାନୁ, ତୁମମାନଙ୍କର କଣ ହୋଇଛି? ତୁମେମାନେ କଣ ପାଇଁ ଆଉ ମୋ ଦୋକାନକୁ ଲସି ପିଇବା ପାଇଁ ଆସୁନାହଁ?
କାଳୁ ଭାଇ, ତୁମକୁ ମୋ କଥା ଖରାପ ଲାଗିଲେ ମଧ୍ୟ କଥାଟି ସତ। ତୁମର ଲସି ବହୁତ ଖରାପ ଲାଗୁଥିଲା, ତଥାପି ଜଙ୍ଗଲର ସବୁ ପକ୍ଷୀ ବାଧ୍ୟ ହୋଇ ତୁମ ପାଖକୁ ଲସି ପିଇବା ପାଇଁ ଯାଆନ୍ତି। କିନ୍ତୁ ଏବେ ଜଙ୍ଗଲରେ ଆଉ ଗୋଟିଏ ଲସି ଦୋକାନ ଖୋଲା ହୋଇଛି।
ଆଲୋ ରାନୁ, ଜଙ୍ଗଲରେ ଲସି ଦୋକାନ କିଏ ଖୋଲିଛି?
ତୁମେ ଜାଣିନ କି କାଳୁ ଭାଇ? ଟିକି ଚଢେଇ ଗୋଟିଏ ଲସି ଦୋକାନ କରିଛି, ଆଉ ତାର ଲସି ବହୁତ ସ୍ୱାଦିଷ୍ଟ। ଯିଏ ଥରେ ପିଉଛି, ବାରମ୍ବାର ତା ଦୋକାନକୁ ଲସି ପିଇବା ପାଇଁ ଯାଉଛନ୍ତି। ଆଉ ଗୋଟେ କଥା କାଳୁ ଭାଇ, ସେ ତୁମଠାରୁ ବହୁତ କମ ଦାମରେ ଲସି ବିକ୍ରି କରୁଛି। ସେଥିପାଇଁ ତା ଦୋକାନ ଆଗରେ ବହୁତ ଭିଡ଼ ଜମୁଛି।
ଏପରି କହି ରାନୁ ଚଢ଼େଇ ସେଠାରୁ ଚାଲିଯାଏ। କାଳୁ କାଉ ମନେ ମନେ ଚିନ୍ତା କରେ,
ଲାଗୁଛି ପୁଣି ଥରେ ସଚୋଟ ହୋଇ ଲସି ତିଆରି କରି ବିକ୍ରି କରିବାକୁ ପଡ଼ିବ, ନହେଲେ ଏ ଟିକି ଚଢେଇ ମୋ ବେପାରକୁ ବୁଡ଼ାଇ ଦେବ।
କାଳୁ କାଉ ଲସିରେ ପାଣି ମିଶାଇବା ବନ୍ଦ କରିଦେଲା ଆଉ ଭଲ ଲସି ତିଆରି କରି ବିକ୍ରି କରିବାକୁ ଲାଗିଲା। ତଥାପି ବି ଜଙ୍ଗଲର ପକ୍ଷୀମାନେ କାଳୁ କାଉ ପାଖକୁ ଆସିଲେ ନାହିଁ। ସମସ୍ତେ ଟିକି ଚଢ଼େଇ ପାଖକୁ ଲସି ପିଇବା ପାଇଁ ଯାଆନ୍ତି, କାରଣ କାଳୁ କାଉର ବ୍ୟବହାର ବହୁତ ଖରାପ ଥିଲା। ଅନ୍ୟପଟେ ଟିକି ଚଢ଼େଇର ଭଲ ବ୍ୟବହାର ଆଉ ସଚୋଟତା ଦେଖି ଜଙ୍ଗଲର ସବୁ ପକ୍ଷୀମାନେ ଟିକି ଚଢ଼େଇକୁ ବହୁତ ଭଲ ପାଉଥିଲେ ଆଉ ତାରି ପାଖକୁ ଲସି ପିଇବା ପାଇଁ ଯାଉଥିଲେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇକୁ ଲସି ତିଆରି କରି ବିକ୍ରି କରିବା ପାଇଁ କିଏ କହିଥିଲା? ଯଦି ଆପଣମାନଙ୍କୁ ଏହାର ଉତ୍ତର ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।